ଏଇଟା ଧରିକି ଚାଲୁଛି, ସେ ପାଣି ଚାଲି ପାଣି ଦେଖାଯାଉଛି। ପାଣିଟା ଯେତିକି ମାନେ ଅଳ୍ପ ଗଭୀର, କିନ୍ତୁ ବହୁତ ଗଭୀର ଆଣ୍ଠୁ ପର୍ଯ୍ୟନ୍ତ। ଏ ସାଇଡ଼୍ରେ ଚାଲିଛି। ଏଇଟା ହେଉଛି ପୁରା ଆମର ଦେବକୁଣ୍ଡର ଭ୍ୟୁଟା। ଏବେ ଚାଲିପାରିବୁନି, ଆଉ ତା କାନ୍ଧରେ ବର୍ତ୍ତମାନ ତ ନେଉଛି।
ହାଇ ଫ୍ରେଣ୍ଡସ୍, ମୁରାରୀଙ୍କ ଚ୍ୟାନେଲକୁ ଆପଣମାନଙ୍କୁ ରାଧେ ରାଧେ। ଆମେ ଯାଉଛୁ ମାର୍କେଟିଂ ଭିକ ମାଗିବା ପାଇଁ, ତ ରେଡ଼ି ହେଇଯାଇଛୁ। ଚାଲ।
ଆଜ୍ଞା, ମୁଁ ଧୀରେ ଚଲାଏ ପରା।
ଏଇଟା ଏଇଠି ଟାଙ୍ଗି ଦିଅ। ଆମର ପୁରା ଲଙ୍ଗ ଡ୍ରାଇଭ୍, ଯୋଉଟା କି ଆଈ ଅଛନ୍ତି ଆଉ ମୁଁ ଇଏ ଯାଉଛେ ଏବେ ଆମେ।
ଏ ସାଇଡ଼୍ର ମାନେ ହେଲାଣି ଦିନ 11ଟା ହେଲାଣି, କିନ୍ତୁ ଆମେ ଟୋପି ଫୋପି ସବୁ ପିନ୍ଧିଛେ, କାରଣ ଏ ସାଇଡ଼୍ରେ ପ୍ରବଳ ଶୀତ। ଆଉ ଏକରେ ବାଇକ୍ ଚଲେଇକି ଯାଉଛେ ତ ସେ ଆହୁରି ଶୀତ ଲାଗୁଛି। ପଛ ଆଡ଼େ ମୋ ଆଈ ହେଉଛି ଟୁରିଷ୍ଟ ଗାଇଡ଼, କାରଣ ତାଙ୍କ ଏରିଆ ତ। ଆଈକି ଟିକେ ଦେଖା। ଆଉ ଆଈ ହେଉଛି ଆମର ଟୁରିଷ୍ଟ ଗାଇଡ଼, ସେ ଆମକୁ ଗାଇଡ଼ କରି କରିକା ନେଇକି ଯାଉଛି। ବାଟ ସିଏ ଦେଖି ନାହିଁ, କିନ୍ତୁ ଦୁନିଆ ବିଷୟରେ କହି କହିକା ନେଇକି ଯାଉଛି। ଆଉ ଚାଲନ୍ତୁ ଦେଖିବା, ଯାଇକିରି ପହଞ୍ଚି ସାରିବା ପରେ ଦେବକୁଣ୍ଡର ଦେଖିବା ଯେ ଦେବକୁଣ୍ଡର ଭ୍ୟୁଟା କେମିତି। ରାସ୍ତା ବି ଦେଖିବା, ଚିହ୍ନେଇ ଦେବା। ଉଦଳାରୁ ପ୍ରାୟ 10 କିଲୋମିଟର ଦୂର ହେବ ମାନେ ଦେବକୁଣ୍ଡଟା। ଆଉ ଚାଲନ୍ତୁ।
ଆମ ଗାଡ଼ି ଏତେ ଧୀରେ ଚାଲିଛି, ଇଏ ସ୍କୁଟି ବାଲା ଦିଟା ପଛରେ ଆସିକି ଆଗେଇ ଗଲେଣି, ଆମର କିଛି ଚାଲିଛି ଖରାପ।
ନା, ଗାଡ଼ିଟା ମୁଁ ଧୀରେ ଚଲାଉଛି ଏଥିପାଇଁ, କାରଣ ପଛ ଆଡ଼େ ଆଈ ବସିଛି ନା, ସେଥିପାଇଁ ଗାଡ଼ିଟା ଧୀରେ ଚଲାଉଛି। ଆଈ ପଛ ସ୍କୁଟିରେ ବସିଛି ଯେଉଁ ଝିଅଟା ଖଣ୍ଡକ, ତା ଉଢ଼ଣୀ ବାରମ୍ବାର ଖସୁଛି, ଆମକୁ ଦେଖୁଛି, କହୁଛି ଏ ଆମକୁ ଆଗେଇ ପାରୁନାହିଁ।
ଏବେ ଖସିବ, ଖସିବ, ଏବେ ଖସିଲା।
ଏଇ ଖସିଲା, ଖସିଲା, ହଁ ନା ପଲଟ। ପୁରା ପହଞ୍ଚିଗଲେଣି ଆମେ। କ'ଣ ଏଇଟା ଦେବକୁଣ୍ଡ ପାଖାପାଖି ପହଞ୍ଚିଗଲେଣି। ପୁରା ପାହାଡ଼ଟା ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁଟା ପୁରା।
ଏଇପଟେ ତାଙ୍କ ଧାନ ଚାଷ କରୁଛନ୍ତି, ଏଇପଟେ ଟିକେ ଟିକେ।
ଧାନ ଚାଷ?
ହଁ।
କାଇଁ?
ଗଜା ପକେଇଛନ୍ତି ପରା।
ସେଟା କାଟି ସାରିବା ପରେ ଗଜା ଉଠିଛି ଆପେ ଆପେ, କହିଲା ଧାନ ଚାଷ।
ନା ଆର ପୁରା ବିଲରେ କରିକି ପକେଇଛନ୍ତି ନିଜେ ଦେଖି।
ଓହୋ, ହଁ, ଏଇଗୁଡ଼ା କରିଛନ୍ତି। ହଁ, ଗୋଟେ ଅଲଗା ଚାଷ କରୁଛନ୍ତି ଆଉ।
ଏଟା କଇଁ ଫୁଲ, ତମେ କେତେ କହୁଛ ପଦ୍ମ ଫୁଲ।
ହଁ, ଦେବକୁଣ୍ଡକୁ ରାସ୍ତା ଯଦୁ ଛକରୁ ଡାହାଣକୁ ବଙ୍କେଇବେ, ଆଉ 6 କିଲୋମିଟର ରହିଲା ବାଟ। ଏଇଭଳିଆ ଜାଗାର ଘର ଖଣ୍ଡେ କରିକି ରହିଯିବୁ, ଖାଇବା କିଛି ଦରକାର ନାହିଁ। ଏ ଆଦିବାସୀ ମାନେ ଯେଉଁ ରହୁଛନ୍ତି, କ'ଣ ଦିଟା ଯାହା ଅଳ୍ପ ଦିଟା କ'ଣ ଖାଇତେ ପାଇଲେ, ଝରଣା ପାଣିର ଗାଧେଇଲେ, ବାସ୍।
ପୁରା ସେଟେଲ।
ଏଇଗୁଡ଼ାକର ଆମେ ଯଦି ଗାଧେଇବା, ଥଣ୍ଡା ହେଇଯିବ ପୁରା।
ତାଙ୍କର ଗାଧେଇ ଗାଧେଇ ଅଭ୍ୟାସ ହେଇଗଲାଣି। ଏଇ ଯୋଉ ପାଣି ଗୁଡ଼ା ଝରଣା ପାଣି ନା?
କ'ଣ ମାଉସୀ ପୁରା ବାନ୍ତି କରି ପୁରା ନାନା ସ୍ଥାନ ହେଇଗଲେଣି। ଦେବକୁଣ୍ଡ କ୍ଲବ, ସିଂ ବାବୁ ନାଁ ସବୁ ରହିଛି, ଦେଖୁଛୁ ନା, କେତେ ସିଂ ବାବୁ।
ଏବେ ବନ୍ଦ। ମାନେ କେତେ ଲୋକ ଆଜି ଆସୁଛନ୍ତି।
ବସ୍ ବୋଲେରୋ ପୁରା ଭର୍ତ୍ତି। ଦେବକୁଣ୍ଡ ପୁରା ଆମର ପ୍ରସିଦ୍ଧ ଜାଗା ଗୋଟେ ହେଇଗଲା। Welcome to Debkund. ଏଇଠି ଟିକେ ଭିଡ଼ିଓଟା ବନ୍ଦ କରିଦେଇଥାଏ।
ଝରଣା ପାଣିଟା ବୋଧେ ଏଇଟା ନାଇଁ? Welcome to Debkund. ସେ ଭିତରେ ଟିକେଟ୍ କରିସାରିଲା ପରେ ଯାଇକି ଛାଡ଼ୁଛନ୍ତି। ଏଇଠି ଟିକେଟ୍ କାଉଣ୍ଟର, ଯେଉଁଟାକି କଲା ପରେ ଯାଇ ଗାଡ଼ି ଧରିକି ଯାଇ ଭିତରକୁ ଯାଇପାରିବୁ, ନହେଲେ ଯାଇପାରିବୁନି। ଏମିତି ମାନେ ଟିକେଟ୍ କାଟିବା ପାଇଁ ଲାଇନ୍ ଦେଇଛନ୍ତି। ଏଇଠି ଗାଡ଼ି ଯେଉଁମାନେ ନେବେ, ଗାଡ଼ି ଭିତରୁ ଯେଉଁମାନେ ନେବେ, ସେମାନେ ଏଇଠି ଟିକେଟ୍ କାଟୁଛନ୍ତି। ଆଉ ଯେଉଁମାନେ ବସ୍ କି ବୋଲେରୋ ଯାଉଛନ୍ତି, ସେମାନେ ସେପଟର। ଆଈ ପୁରା ବିରକ୍ତି ହେଇଗଲେଣି ନା?
ଲାଇନ୍ ଫାଇନ୍।
ଏବେ ଗୋଟେ ନୂଆ ସିଷ୍ଟମ୍ କରିଛନ୍ତି, ଆଗରୁ ନଥିଲା। ସମୟ ପରେ ଯାଇକି ଆମ ପାଳି ପଡ଼ିଛି ମୁଁ ଆମ ବାବୁଙ୍କର। ଏଇଠି ଟିକେଟ୍ ନେଇକି ଆସିସାରିଲା ପରେ ଯାଇକି ଆମେ ଯିବୁ ଭିତରକୁ, ଗାଡ଼ି ଛାଡ଼ିବେ, ନହେଲେ ଛାଡ଼ି ନାହାନ୍ତି। ନେଇକି ଆଇଲା। ଦେଖାଅ ଟିକେଟଟା।
ଟିକେଟ୍ ବର୍ତ୍ତମାନ ନେଇକି ରସା ହେଲା, 80 ଟଙ୍କା ହେଉଛି ଟିକେଟ୍ର ଦାମ।
ପରିଶ୍ରମର।
ମାନେ ଦେବକୁଣ୍ଡରେ ଏଠି ଆସିଗଲା ଆମର ମୋହନ ଚରଣ ମାଝୀ ଆସିକିରି ପୁରା କାଙ୍ଗାଳ କରିଦେଇଛି। ଭାଇ, ଗେଟ୍ ପାସ୍।
ଟିକେଟ ଲାଇନା।
ଭାଇ, ୟାର ବାଇକ୍ ନମ୍ବର ତ କାହିଁ ପଡ଼ିନି। ଆଉ ଯଦି ଗାଡ଼ି ହଜିଲା?
ଆମ ବେଳ ଖରାପ, ପୁରା ନଟ୍ ବାହାରି ଯାଇଛି ଗାଡ଼ିରୁ, ଯେଉଁଟାକି ପୁରା ଆମେ ପୁରା ପ୍ରୋବ୍ଲେମରେ ପଡ଼ିଯାଇଛି।
ଏଟା ଡିଗିରେ ବାହାରି ଯାଇଛି, ମାନେ ଡିଗିଟାର।
ଡିଗିଟାର ନଟ୍ଟା ବାହାରି ଯାଇଛି, ସେଇଟା ଟିକେ କଙ୍କା। ରାତିରେ ତ ଏଇପଟେ ଆସିପାରିବୁନି। ଏ ବାବାରେ, ଏ ଭଗବାନ!
ଏଇଟା ପୁରା ଅଛି।
ପୁଣି ଆହୁରି କେତେ କିଲୋମିଟର ଚାଲିକି ଯିବା?
ଏଇଠି 2ରୁ 2.5 କିଲୋମିଟର ଚାଲିତେ ହବ।
ଏ ବାବା!
ପୁରା ଏଇଠି ଚାଲିଛି ପାଣି ପୁରା, ଏଇ ସାଇଡ଼ରୁ ପୁରା ଆରମ୍ଭ, ପୁରା ପଥର ଜାଗା। ଆଇ ସାଙ୍ଗରେ ଚାଲ। ଏ ଗୋଟେ ବଡ଼ ଜୁତା ଗୋଟେ ପିନ୍ଧେଇଛି, ପାହାଡ଼ ଭଳିଆ ଜୁତା, ସେ ପିନ୍ଧିକି ଚାଲି ପାରୁନି, ଚାଲୁଛି ଗୋଟେ ଗୋଟେ କରି। ତୁ ଆଜି ବୋଧେ ରାତି 2ଟା ବେଳେ ପହଞ୍ଚିବୁ। ଚାଲୁଛନ୍ତି ପ୍ରଭୁ ସବୁ ଜୁତା ଖୋଲିକି ସେ ଚାଲିଛି। ସେ ମାନେ ଏଇଟା କି ଫିଲ୍ମଟା ଯେ ଜୁତା ଯୋଉ କାନ୍ଧରେ ପକେଇ ଯୋଉ ଯାଆନ୍ତି, ସଲମାନ ଖାନ ଯୋଉ ଚାଲିଥିଲା ଗୋଟେ କିସ, ସେଇରକମ ସବୁ ଚାଲିଛି, ଜୁତା ଖୋଲିକି ଚାଲିଛି। ପଥରକୁ କାଟିକି ପୁରା କଚିମ କରିଛନ୍ତି। ଏଟା ଗୋଟେ କ'ଣ ଗୋଟେ ତିଆରି କରୁଥିଲେ ପଥର ଗୁଡ଼ା, କିଛି କରିନାହାନ୍ତି, ଅଧା ଅଧା ସେଠି ଷଣ୍ଢ କରିକି ଅଧେ ପକେଇ ଦେଇଛନ୍ତି, ସେଠି ଗୋଟେ ଶାଳିଗ୍ରାମ ଖଣ୍ଡେ କରିକି ପକେଇ ଦେଇଛନ୍ତି। ସବୁ ଚାଲିଛନ୍ତି, ଗାଡ଼ି ଛାଡ଼ୁନାହାନ୍ତି, ସବୁ ଟାଉଟର କାମ କରୁଛନ୍ତି ଏଠି ରେଞ୍ଜର ଲୋକ ସବୁ।
ଦେଖ ଦେଖ।
ହଁ, ତୁ ତ ଗୋଟେ ଆଇ ତାର ଚାଲି ପାରୁନି, ଯାହାକୁ ଯୋଉ ଗାଡ଼ି ବାଲା ଦେଖୁଛି କହୁଛି ମୋତେ ଟିକେ ନେଇଯାଅ। ଏ ମୋଟି ଝିଅ ଗୁଡ଼ା ଯୋଉ ଯାଉଛନ୍ତି, ସେମାନେ ଥକିକି ତାଙ୍କ ଚର୍ବି ଅଧେ ଡାଉନ୍ ହେଇଯିବ। ପୁରା ସୁନ୍ଦର ଦୃଶ୍ୟ, ଚାଲି ଚାଲିକି ଯିବା ବାଟରେ ସବୁ ପୁରା ଝରଣା, ନଦୀ, ବିରାଟ ବଡ଼ ବଡ଼ ପଥର ସବୁ, ପୁରା ପାଣି ଘୋଘା ସାଉଣ୍ଡ ପୁରା। ସବୁ ଲୋକ ଘୁରି ଘୁରାଇକି ଆଇଲେଣି, ଆମେ ପୁରା ଯାଉଛୁ ଏବେ। ପାଣିର ସାଉଣ୍ଡଟା ଶୁଭୁଥିବ ବହୁତ ଜୋରସେ, କାରଣ ଶୁଭିବନି, ମାଇକ୍ଟା ଲାଗିଛି, ଅଡ଼ିଓ ମାଇକ୍ଟା, ଏତେ ସାଉଣ୍ଡ ଆସିବନି, କିନ୍ତୁ ବହୁତ ଜୋରସେ ପାଣିର ସାଉଣ୍ଡ ପୁରା ଚାଲିଛି। ଲୋକ ପ୍ରବଳ ଲୋକ ଆଜି ଆସିଛନ୍ତି, ଏବେ ରିଟର୍ନ କରୁଛନ୍ତି। ଆଇ ମୀରା ଚାଲୁଛନ୍ତି, ଆଇ ଚାଲି ପାରୁନାହିଁ, ମୀରା ତାର ହିଲ୍ ଜୁତାଟା ପିନ୍ଧିଛି ବୋଲି ସେ ଚାଲିକି ଆସିପାରୁନାହିଁ। ଏଇଟା ହେଉଛି ମେନ୍ ଭ୍ୟୁ, ଉପରେ ଅଛି। ନା ନା, ଏଠି ବେଶୀ ଖାଲ ନାହିଁ, ଉପରେ ଖାଲଟା, ପାଣିଟା ପୁରା ଖସୁଛି। ଏଇଟା ହେଉଛି ଦେବକୁଣ୍ଡ ପୁରା। ଏଇଟା ହେଉଛି ସବୁଠୁ ସୁନ୍ଦର ଭ୍ୟୁଟା। ଏଇଟା ତଳର ମେନ୍ ପାଣିଟା ଏଇଠିକି ସବୁ ଆସେ। ଆଉ ଚାଲି ଚାଲିକା ପୁରା ଥକିଲେଣି। କାଇଁ ଆସୁନ ତମେ 2 ଜଣ? ଏଇଟା ମୋ ମାଇଁ ଶାଢ଼ୀକି ପିନ୍ଧିକିରି ପଳେଇ ଆସିଛି ମୀରା। ଆଉ ଏ ମୋର I, handsome I ନା କ'ଣ, ବ୍ୟୁଟିଫୁଲ୍ I. ପାଣି ପୁରା ଛାଡ଼ି ଦେଇଛନ୍ତି ବୋଧେ ପୁରା। ଇଆଡ଼େ ତମେ ଯାଇପାରିବ ନା ଆଇ? ଆଇଲ ଏ ଆଇ, ଇଆଡ଼େ ଯାଇପାରିବ ନା?
ଏ ମା!
ଚପଲଟା ଖୋଲି ଦେଇକି ଯିବା, ପାଣିରେ ଚାଲୁନ।
ମୁଁ ମୁଟେ ନା ନା, ମୁଁ ମୁଟେ ଯିବିନି।
ନଗନେ ମଜା କାଢୁ ହବ।
ନା ନା।
ତୁ ଜୁତାଟା ଏଇଠି ରଖ, କିଛି ହବନି। ମୁଁ ତ ଧରିକି ନେଇଛି। ଏଟା ଖାଲି ପଥର ଗୁଡ଼ା ପୁରା, ପାଣିଟା ବଢିଛି ନା କିଛି ନାହିଁ। ଆମେ ସେତିକି ବାଟ ଯାଏଁ ଯାଇଥିଲୁ।
ମୁଟେ ଯାଏନି।
ତ ଏଟା ସବୁ ଯାଉଛନ୍ତି, ଏଠି କିଛି ନାହିଁ।
ଆମେ ତ ସେଠିକି ଯାଇଥିଲେ, ସେଇଠୁ ଡେଇଁକିରି ଗଲେ ସେପାରି କୁଣ୍ଡଟା ଦେଖିଲେ।
ହଁ, ସେ ଏଠିକି ଯିବାନି, ଏଠିକି ଯୋଉ ଯିବାର ନା ଉପରକୁ, ସେଠି କଡ଼କୁ ଯିବାନି। ସେଇଠି ଦେଖୁନ, ବାରିକେଡ଼ ଦେଇ ଦିଆହେଇଛି, କେହି ଆସିପାରିବେନି। ସେଠି ଲୋକ ଗୁଡ଼ା ସବୁ ଅଛନ୍ତି। ଏଇଠି ରଖିଦେଇକି ମେନ୍ ଜାଗାଟା ହେଉଛି ଏଇଟା ବୁଲତେ ହେବ। ଚାଲ, ଏଇଠି ବ୍ୟାଗ୍ କେଉଁମାନେ?
ମୁଁ କେବେ ଦେଖିନଥିଲି ହେଲା, ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ।
ପଥରଟା।
ଏତେ ଏତେ ଲୋକ ସେ ଦେଖିବା ଝରଣା ଜଣକ।
ତୁ ଚାଲ, ତୋର କିଛି ହବନି, ଚାଲ, ଟେନସନ କାଇଁ ନଉଛୁ? ମୁଁ ତ ଧରିକି ନେମି ପରା।
ଲୁଗାପଟା ମୁଁ ଆଣିନି, ତୁ ଏଠି ବୁଡ଼ି ବୁଡ଼ି।
ନା ନା, ତୁ ଲୁଗାଟା ଇଆଡ଼େ ଟେକିକି ଧରି। ଏ ମୀରା, ଜୁତା ଖୋଲ, ଜୁତା ଖୋଲ।
ମୋ ଜୁତା କିଏ ନେଇଯିବ ଯଦି?
ନା, ଜୁତା ଏଠି କିଏ ନବ? ଲୁଚେଇଦବା ଜୁତା।
ଜୁତା ରଖିଦବା, ରଖିଦେଇକି ଟିକେ ଯିବା ଭିତରକୁ। ମସ୍ତ ଫଟୋ ଉଠିବ।
ଆଇ ପୁରା ପାଣିକି ଦେଖିକି ଡରୁଛି ପୁରା, ତାକୁ ନେଇକିରି ଚାଲିଛି ସବୁ। ଏଇଟା ଧରିକି ଚାଲିଛି, ସେ ପାଣି ଚାଲି ପାଣି ଦେଖାଯାଉଛି। ପାଣିଟା ଯେତିକି ମାନେ ଅଳ୍ପ ଗଭୀର, କିନ୍ତୁ ବହୁତ ଗଭୀର, ଆଣ୍ଠୁ ପଡ଼ିଯାଇଛି। ତ ଶାଢ଼ୀ ଦେଖ, ଏ ସାଇଡ଼ରେ ଚାଲିଛି। ଏଇଟା ହେଉଛି ପୁରା ଆମର ଦେବକୁଣ୍ଡର ଭ୍ୟୁଟା। ଏବେ ଆଉ ଡର କିଛି ନାହିଁ, ଏବେ ପାଣି ପୁରା, ଏବେ ଆଉ କିଛି ଟେନସନ୍ ନାହିଁ। ପାଣିଟା ସବୁ ଝିଅ ଚାଲୁଛନ୍ତି। ମୋ ଆଈ କିନ୍ତୁ ଯାଇପାରିଲାନି, ସେ ଡରିକି ପଥର ଆସିପାରିଲାନି। ସେ ବସିଛି, ହାଇ, ସେଇଠି ବସିଛି, ସମସ୍ତଙ୍କ ବ୍ୟାଗ୍ ଜଗୁଛି ଏଇଠି। ଏଇ ପଥର ଗୁଡ଼ା ଗୋଟେ ଗୋଟେ ଉଠା ତ, ଦେଖିବୁ ତ କେତେ ସୁନ୍ଦର ପଥର ଗୁଡ଼ା। ହାତ ଗୁଡ଼ା ପୁରା ମାନେ ମୋ ଗୋଡ଼ ଗୁଡ଼ା ପୁରା କାଲୁଆ ହେଇଗଲାଣି, ଏତେ ଥଣ୍ଡା ପାଣି। ପୁରା ଗୁଲ ଗୁଲ ପଥର ଗୁଡ଼ା ଦେଖୁନା କେତେ। ଏଇଟା ହଉଛି ଦେବକୁଣ୍ଡର ଝରଣା, ଆମେ ଅଛୁ ଏଇଠି। ଏ ହଉଛି ମୀରା।
ଯାଅନି ଭିତରକୁ।
ର, ଭିତରକୁ ଯାଉନାହିଁ। ମୀରା ତାର ଶାଢ଼ୀ ଟେକିକି ଚାଲିଛି। ଆଈ ପୁରା ତାର ସେଇଠି ବସିକି ସିଏ ଆମ ବ୍ୟାଗ୍ ଜଗିଲା। ପାଣି ଗୁଡ଼ାର ମୋ ଗୋଡ଼, ପାଣି ଗୁଡ଼ା ଦେଖୁନା କେତେ ପଥର ଏଇ ଜାଗାଟା। ବହୁତ ସୁନ୍ଦର। ଏଇଠୁ ଆମେ ଚଢ଼ିକିରି ସେଇ ପର୍ବତ ଉପରେ ଗୋଟେ ପାହୁଚ ପାହୁଚ ସବୁ ହେଇଛି ଏଇଠୁ। ଏଇରକମ ପୁରା ପର୍ବତ ଉପରେ ପାହୁଚ ପାହୁଚ ସହ ହେଇକିରି ଆସିକି ଏଇ ମନ୍ଦିର ପାଖରେ ପହଞ୍ଚିବା। ଆର ଭିତରକୁ ଯିବା। ବେ ଡରୁଛୁ କାହିଁକି? ବେ ଆ ତୁ।
କହିକି କାନ୍ଦିଲାଣି।
ଏଇ ସାଇଡ୍ ଜାଗାଟା ଯିବା, ଏଇ ପଥରଟା ଯିବା, ଏ ପଥରକୁ ଏଇଠି ଯିବା। ଆସିଛେ ଯେତେବେଳେ ସବୁ ଜାଗାଟା ବୁଲେଇବା ଟିକେ। ଏଇ ପଥରଟା ମୁଁ ଗୋଟେ ଫିଙ୍ଗୁଛି ହେଲା, ପୁରା ପ୍ଲେନ୍ ପଥର। ହଁ, ଯାଉଛି ଯାଉଛି। ମୋ ଆଈ ଡାକି ଡରିଗଲାଣି। ସବୁ ଛୁଆ ଏଇଠି ଖସୁଛନ୍ତି ତ।
1 2 3. ناري ناري حبك أبد ما طفى، ناري ناري مشتعل شوق وجفا، ليلك بعيني غفى، قلبي منك، قلبي منك مكتفى.
ସେଇଠି ପା ଛାତିଏ ପାଣି, ସେଇଠି ଛାତିଏ ପାଣି।
1 2 3. ناري ناري حبك أبد ما طفى.
ପୁରା ଆମେ ସେ ପାଣି ଥଣ୍ଡାରୁ ବୁଲି ବୁଲାଇକିରି ଆସିଲେ। ଆଈ ଗଲାନି। ଆମ ଗୋଡ଼ ସବୁ ମାନେ କାଟିଦେଲା ଭଳିଆ ଯେରକମ ଥଣ୍ଡା, ଏତେ ଥଣ୍ଡା ଯେ କାଟିଦେଲେ ବି ଜଣା ପଡ଼ିବନି, ଏତେ ଥଣ୍ଡା। ଗୋଡ଼ ଗୁଡ଼ା ପୁରା କାଲୁଆ ପଡ଼ିଗଲାଣି। ବହୁତ ସୁନ୍ଦର ଜାଗା ଏଇଟା ଦେଖୁন। ଆଈ ତାର ଡରିଲା ତ ଗଲାନି ଆଉ। ଆସ, ଜଲ୍ଦି ଆସ। ଏତିକି ଗଭୀର ପୁରା ପଥର, ଆମେ ପାହାଡ଼ ଉପରେ ଚାଲିଛେ ଏବେ। ଏତିକି ଉପରକୁ ଆମେ ଯିବା ପୁରା ଆହୁରି ହାଇ ସେ ଉପର ପର୍ଯ୍ୟନ୍ତ। ଚାଲିପାରୁନୁ ଆଈ, ଚାଲିପାରିବୁନି। ଆଉ ତ କାନ୍ଧରେ ବତାନେ ତ ନେଉଛି। ପୁରା ଆଡ଼ଭେଞ୍ଚର ର। ଆଈ ଏଇଠି ଟିକେ ବସିଲା। ଏଇ ମୀରା, ରହ, ଯାଇପାରିବୁନି। କିଛି କିଛି ବସି ବସିକା ଚାଲୁନ ନା, ଆଉ କ'ଣ କରିବ? ଆଇଲା ବେଳକୁ ଜଣା ପଡ଼ିବନି ଗଡ଼ାଣିଟା। କେତେଟା ପାହୁଚ ହେଲା ଭାଇ? 53ଟା ନା? ହଁ, 53ଟା। ହଁ, ଧନ୍ୟ ଏପ୍ରୋକ୍ସ 55ଟା ଆଉ।
ଇଣ୍ଡିଆ କରିନବା, ଯାଉ ଆଉଥରେ ଯିବା, ଯାଉ ବୁଲି ଯାଉ।
ସେ ଗଣିକି ଆଇଲେଣି 50ଟା ପାହୁଚ ମାତ୍ର ଆଈ ଉଠା ହେଇଛି।
ଆହୁରି କେତେଟା କିଏ ଥିବ କିଏ ଜାଣେ। ହଁ, ଏଇଠି ଆରଥର ଆସିକି ଏଇଠି ରେଷ୍ଟ ନେଇଥିଲୁ। ଏଇ ଜାଗାଟାକୁ ଏଇଠି ବସିକି ରେଷ୍ଟ ନେଉ ଏଇଠିକା। ଆଉ କିଛି ସର୍ଟ ରାସ୍ତା ଦେଇକି ପୁରା ଏଇ ସାଇଡ଼ରୁ ଆସୁଛନ୍ତି। ଆଉ ଏଇ ବାଟେ ଯାଇପାରିବୁ ନାହିଁ? ନା ନା, ଚାଲିପାରିବୁନି ଲୋ, ପଡ଼ିଯିବୁ। ଥାଉ, ଏଇଆଡ଼େ ଚାଲ ଚାଲ, ଏଇ ଟିକେ ବାଟ ହଉ ପଛେ ଚାଲ, ସିଆଡ଼େ ଯାଇପାରିବୁନି। ଆଇ ଖାଲି ସର୍ଟ ରାସ୍ତା ଖୋଜୁଛି କୁଆଡ଼େ ଯିମି। ର, ମୁଁ ଆଇକି, ତୁ ବ୍ୟାଗଟା ଧର, ନହେଲେ ମୁଁ ଆଇକି ଧରି ଧରିକି ନେ। ଆଇ ର, ଧର ଧର, ମତେ ଧରିକି ଚା। ଆଧ।
ଆହୁରି କେତେ?
ଆହୁରି ପୁରା ଉପରେ ଆରମ୍ଭ ହେଇଲେ ଏଇ ଅଳ୍ପ ବାଟ। ମୀରା ଭାବିଥିଲା ବହୁତ ଖାଲି ବୋଧେ ପାଖରେ ପାଖରେ ବୁଲିକି ପଳେଇ ଆସିବ, ଆଉ ସିଏ ଉଠି ଉଠିକା ତା ଗରମ ହେଇଗଲାଣି ମୋ ଉପରକୁ। ତୁ ଆଇ ଗୋଟେ କାନ୍ଧରେ ବସୁ, ତୁ ଗୋଟେ କାନ୍ଧରେ ବସ, ଦି ଜଣକୁ ଟେକି ଟେକି ନେଇକି ଯିବି। ଯିବୁନି ତାହା ଥା, ଆମେ ଆଇ ମୁଁ ବୁଲିକି ଆସୁ। ପାହାଡ଼ ଉପରେ କେତେ ଉଞ୍ଚାରେ ଆହୁରି ଧାରୁଆ ପଥର ଗୋଟେ ଏଇଟା। ଏଇ ଝିଅ, ତା ଦାନ୍ତ ଭାଙ୍ଗିଯିବ। ଝିଅ ପୁରା ଟାଇଟ୍ ହେଇକି ଚାଲିଛି, ହଁ ଦଉଛି ଆହୁରି। ଲୋକ କହିଲେଣି ପ୍ରଭୁ ରକ୍ଷା କର।
ପ୍ରଭୁ ରକ୍ଷା କରି ସାରିଲେଣି।
ମୀରା ତାର ପଛଆଡ଼େ ବ୍ୟାଗ୍ ଧରିକି, ପୁରା ବ୍ୟାଗ୍ ଧରିକି ଚାଲିଛି। ପହଞ୍ଚିଗଲେ ପୁରା ଦେବକୁଣ୍ଡ ଟପ୍ ଉପରେ, ଠାକୁରାଣୀ ପାଖରେ। ଏଇଠି ଦେଖାହେଉଛି ଯେଉଁ ସେ ଜାଗା ଠାକୁରାଣୀ। ଏଇଟା ହେଉଛି ଲାଷ୍ଟ ଚାଲିକି ପ୍ରାୟ 200 କି 300 ଖଣ୍ଡେ ପାହୁଚ ଚଢ଼ିକି ଆସିସାରିବା ପରେ ଏଇଠି ପହଞ୍ଚିଲେ। ଏଇଠି ସବୁ ଜୋତା ରଖିକିରି ଯାଇତେ ହେବ। ଏତେ ଦୂର ରଖିବାନି, ଏଇଠି ଗୋଟେ ପାଖାପାଖି, ସେଇ ପାଖାପାଖି ରଖିବା। ମାଛ ଡିଅନ୍ତି ପୁରା ଲାଗିଛି। ସେ ଯେଉଁ କ'ଣ ଗୋଟେ ଶାଳ ଗଛ ଗୋଟେ ଅଛି ମନ୍ଦିର ଭିତରେ, ମାଛଟା ଡିଅନ୍ତି ନା କ'ଣ ଭିତରକୁ? ଦି ଜଣ ଗାଧେଇଛ ନା କଣ? ମୁଁ ଗାଧେ ନାହିଁ।
ଆହୁରି ଗୋଟେ ଉପରକୁ ଅଛି କିସ?
ଏଇଠି ଜୁତା ରଖ, ଏଇ ଜାଗାଟା ରଖିଦେବା, ପୁରା ସେଫ୍ଟିରେ ରହିବ। କାଟି ଦେଇଛି ନା, ତୁ ଜୁତା ଧରିକିରି ବୋଲ, ତୁ ଜୁତା ମେନ୍ ରହିଥା, ମୁଁ ରଖିଦେମି ଉପରକୁ। ଏଇଠି ଆମ ଜୁତା ରହିଗଲା ତିନି ଜଣଙ୍କର। ଏ ବ୍ୟାଗରେ ପାଣି ବର୍ତ୍ତମାନ ଟିକେ ପିଇକିରି ଚାଙ୍ଗା ହେଇକିରି ଭିତରକୁ ଯିବେ। ଆଉ ଏଇଟା ହେଲା ମନ୍ଦିର। ଏଇଟା କି ମନ୍ଦିର? ବିମଳା ନା କି ମନ୍ଦିର କୁହନ୍ତି? ଅମ୍ବିକା, ଅମ୍ବିକା ମନ୍ଦିର। ଚାଲନ୍ତୁ, ସେ ଜାଗାରେ ପହଞ୍ଚିବା ପରେ ଦେଖେଇବି ଜାଗାଟା କେମିତି କ'ଣ। ଏଇ ମା ଅମ୍ବିକା ପୀଠ। ଏଇଟା ହେଲା ଟପ୍ ଅଫ୍ the heel, ଯେଉଁଟାକି ଅମ୍ବିକା ଠାକୁରାଣୀଙ୍କ ପୀଠ ପାଖରୁ ତଳକୁ ଦେଖିତେ ହେବ। ଏତିକି ତଳେ ଆମେ ସେଇ ଜାଗାର ଆମେ ତଳେ ପାଣିରେ ଆମେ ଡିଆଁ କୁଦା ମାରୁଥିଲେ। ଆରପଟେ ଯିବା ପରା, ସେଇ କୁଣ୍ଡକୁ ଯିବା।
ନା ନା ନା।
ଭଲ ଆରାମସେ ଯାଇ ହେବ। ଏଇଠୁ ପାଣି ପୁରା ଯାଉଛି, ପୁରା ତଳେ ପଡ଼ୁଛି। ଆଉ ସେଇ ଜାଗାରେ ଆମେ ଡିଆଁ କୁଦା ମାରିଥିଲୁ, ବୁଝିପାରିଲେ? ସେଇଠୁ ଆମେ ପାଣିର ପଥରର ଯେଉଁ ଘୁରାଘୁରି କରୁଥିଲେ ସେଇ ଜାଗାରୁ ଏଇଟା ହେଉଛି ତାର ଉପର ଜାଗାଟା। ଆଉ ଏଇଟା ହେଉଛି ସେ ପର୍ବତ, ପୁରା ପାହାଡ଼ ଉପରେ ଅଛି ଏଇଠି। ଆଉ ଏ ତ ପୁରା ପାଗଳା ହେଇକି ବୁଲୁଛି।
ପୁରା ଆମେ ଆସି ପହଞ୍ଚିଗଲେ ପୁରା ଫ୍ରଣ୍ଟ ହେଲା, ଯୋଉଠି ଆମେ ସେପଟେ ଯୋଉ ଥିଲୁ, ଆମେ ତଳେ ଥିଲୁ।
ଦେବୀଙ୍କ ମନ୍ଦିର ତାର ବୁଲି ବୁଲାକି ଆମେ ରିଟର୍ନ କରିଦେଇକି ଚାଲିଲେ। ଏବେ ଆଇ ପୁରା ଫୁଲ୍ ପାୱାର ଅଛି। ଏବେ ଆମେ ଉଠିବା, ହୁଡ଼ି ଉଠିବା, ହୁଡ଼ିରୁ ତଳକୁ ଖସିବା। ଆଇ ପୁରା ପାୱାର ଅଛି, ଆଇ ପୁରା ଆଗେ ଚାଲିବ, ମୀରା ଚାଲିବନି। ଏଇଟା ପୁରା ମୂଳ ପାହାଡ଼ ଉଠିବା ଆଉ।
ପୁରା ପାହାଡ଼ ଚଢ଼ିବାର ପୁରା ଅନ୍ତ ଘଟିଲା। ଆଉ ଆମେ ଏବେ ବସିକି ଏବେ ହୋଟେଲରେ ଖାଇବା। ଆସିନି ଆମ ମିଲ୍, ଏବେ ଆସିନି, ଆସିବ। ଆସି ସାରିଲା ପରେ ଯାଇକି ଆମେ ଖାଇବୁ। ଇଏଙ୍କୁ ଆମେ ଅଲଗା କରିଦେଇଛୁ, ତାଙ୍କୁ ଅଲଗା କରିଦେଇଛୁ, ସେ ସେଠି ବସିଛନ୍ତି। ଆଉ ଆମେ ଆଈ ମୁଁ ଦୁଇ ଜଣ ବସିକି ଖାଇବୁ। ତାହେଲେ ଆସନ୍ତୁ, ମିଲ୍ ଆସୁ, ଦେଖିବା କେମିତି କ'ଣ ଆସୁଛି, କେମିତି କ'ଣ ହେଉଛି ତା ଟେଷ୍ଟ।
ଆମେ ତ କେବେ ଖାଇନେ, ଏଇଟା ପ୍ରଥମ ଥର ଏମିତିଆ ହୋଟେଲରେ ବସିକି ଖାଇବା। ଆଉ ଆସିଗଲା ଆମ ଖାଇବା, ଭାତ, ଡାଲି, ଆଉ ଏଟା ଖଟା, ଏଟା ଘାଣ୍ଟ, ଏଟା ହଉଛି ଭଜା, ପିଆଜ, ସାଲାଡ଼।
ଦେ ନା। ଖଟା ଆମକୁ ଖାଇଲୁ ଶୀଘ୍ର ପଳେଇବା।
ଆଈ ପୁରା ବ୍ୟସ୍ତ।
ଯିବା ଶୀଘ୍ର।
ଏପରେ ମିଲୁ ମାମୁ, ଆଉ କୋଉଠି ଭଲ ଜାଗା ଅଛି ବୁଲିବା ପାଇଁ?
ଆମେ ଖାଇଦେବା ଚିଡ଼ି।
ଖାଇତେ ଦଉନି, କିସ କରିବୁ?
କେମିତି ହେଇଛି?
ଏତେ ସମୟ ପୁରା ବହୁତ ଭଲ।
ପୁରା ସବୁଟା ହିଁ ଟେଷ୍ଟ।
ଏରିଆରେ ଟିକେ ଖରାପ ଖାଇବା ଦେବେ ବୋଲି, କିନ୍ତୁ ଭଲ ଖାଇବା ଦେଉଛନ୍ତି।
ଭଲ ଖାଇତେ ଦଉନି।
ମିଲୁ ଟିକେ ଟେଷ୍ଟ କରିଥିବେନି, ଆଉ ଭଲ ଟେଷ୍ଟ ଅଛି।
ବୋତଲରେ ଅଛି।
ଖାଇବା ଏବେ ସରିଗଲା, ଏବେ ଯିବା ଘରକୁ। ଘରକୁ ଆଉ କୋଉଠି ଯିବା କହିଲ ବୁଲତେ? ଆଉ କୋଉଠି ଯିବା ବୁଲତେ?
ମାଛ କାନ୍ଦଣା ପରା।
ନା, ଆଉ ଚାଲି ହବନି।
ପଇସା ଦେଇ ଦେଇଛୁ ନା?
ହଁ, 200 ଟଙ୍କା। ଏବେ ପୁରା ଆମେ ଯିବା ମାଛକାନ୍ଦଣା। ଖାଇସାରିଲେ ପୁରା ପେଟ ଫୁଲ ହେଇଗଲା। ଏବେ ମାଛକାନ୍ଦଣା ଯିବା।